ଅଛି କଲେଜର କ'ଣ ହେଉଛି, ସବୁ ଆପଣଙ୍କୁ ଅପଡ଼େଟ୍ ଦେଉଥିବି। ଫ୍ରେଣ୍ଡ, ଭିଡ଼ିଓରେ ବନି ରହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଯୋଉ ବୋପାଲୋ, ହଁ, ହଉ, ହେଲା ହେଲା।
ଫୋନ ବନ୍ଦ କର, ଫୋନ ବନ୍ଦ କର, ଫୋନ ବନ୍ଦ କର। କଥା ଅଛି, ଆସୁନୁ ପଢ଼ିବା। ପାଟି ବନ୍ଦ କର। USB ଜାଣିଛ? USB ଜାଣିଛ? USB, right? USB ଜାଣିଛ? USB ଏଟା ବହୁତ ଟାଇମ୍ USB ଲଗାଉ ନା ମୋବାଇଲ USB। ତା ମାନେ କ'ଣ? ଆଉ ଫୁଲ ଫର୍ମ କ'ଣ ଦେଖ, Universal serial bus, serial bus ହେଲା USB ହେଲା। USB ଆମ କମ୍ପ୍ୟୁଟର ବି ଆମେ କ'ଣ ୟୁଜ୍ କରିଥାଉ, ହେଲା। ତାପରେ କ'ଣ ଅଛି ଦେଖ, ଏଟା ଜିନିଷ ଦେଖ, ଏଇଟା କମ୍ପ୍ୟୁଟର କି ନାହିଁ? ଏଇଟା ଆମର ଏଇ ମୋବାଇଲଟା ଅଛି, ଆଣ୍ଡ୍ରଏଡ ମୋବାଇଲ ହେଲା। ଆମେ ଏଇଠି ଆମେ କ'ଣ ନେଟ୍ ଇଣ୍ଟରନେଟ୍ କନେକ୍ଟ କରିପାରୁନୁ? ଆମେ ୱାଇଫାଇ କରିପାରୁନୁ ନା? ନା, ଜାଣିଛ ନା ଜାଣିନ? ଯଦି କୌଣସି ଟ୍ରାନ୍ସଫର, ଯଦି ଇଣ୍ଟରନେଟ୍ ଟ୍ରାନ୍ସଫର ହୁଏ, ତେଣୁ ସିଷ୍ଟମରେ ତମର ଅଛି ଡାଟା, ଡେଟା କେବୁଲ ଅଛି, ହେଲା? ଡେଟା କେବୁଲ ଅଛି, ଡେଟା କେବୁଲ ଅଛି। ସେ ଡେଟା କେବୁଲ ଦ୍ୱାରା କ'ଣ ଫୋନ, ଆମ ଫୋନ ଗୋଟେ USB ଅଛି, ଦେଖିଛ? ଚାର୍ଜର ଦେଖିଛ? ଚାର୍ଜରଟା କୋଉଠି? ଚାର୍ଜର ଇଏରେ କ'ଣ କରନ୍ତି ଏଇଟାକୁ? ଆସେ ଆସେ, ଏଇଟା ଏମିତି ଅଛି କି ନାହିଁ? Universal serial bus, serial bus. ଦେଖ, ଚାର୍ଜରଟା ଏଇଟା କି ନାହିଁ ଆମର? ଏମିତି ଚାର୍ଜରଟା ଯାଇଛି କି ନାହିଁ? ଏଇଟା କ'ଣ କହନ୍ତି? ଚାର୍ଜର। ଆମର ଓଡ଼ିଆରେ କ'ଣ ମୁଣ୍ଡାଟା କହନ୍ତି। ଆକ୍ଚୁଆଲି କ'ଣ କୁହାଯାଏ? ଆଡପ୍ଟର କହନ୍ତି। ଆଡପ୍ଟର କହନ୍ତି କି ନାହିଁ? ତାପରେ ଏଇଟାକୁ କ'ଣ କହନ୍ତି? ଚାର୍ଜର ପିନ୍ ନୁହଁ, ଏଇଟା USB କହନ୍ତି, ହେଲା ନା? ପିନ୍ ଏଟା ଜେନେରାଲ ପିନ୍ ଏଇଟା ପିନ୍, ଏଇଟା USB କହିବ। USB ମଧ୍ୟ ଚାର୍ଜର ଟାଇପ, ଚାର୍ଜିଂ ଟାଇପ ବିଭିନ୍ନ ଟାଇପ ଅଛି। କ'ଣ ଅଛି? ଟି ଟାଇପ ଅଛି, ତାପରେ C type, T type, C type ମଧ୍ୟ ଅଛି, ହେଲା? ବୁଝିପାରିଲେ କି ନାହିଁ? କନଫ୍ୟୁଜ କ୍ଲିୟର ହେଇଗଲା। ତାପରେ ଦେଖ କ'ଣ କରିବା। ହଁ, ଦେଖିବା। ଏଇଟା ହଉଛି ଆମ, ଏଇଟା ଆମେ କ'ଣ କହିବା କମ୍ପ୍ୟୁଟର କହିଲି? ଏଇଟା ଆମେ କ'ଣ କହିବାକୁ କହିଛି ତମକୁ? ଏଇଟା କ'ଣ କହନ୍ତି? ମନିଟର। ମନିଟରରେ ଦେଖ, ଏଇ ଧର ତାର ହଉଛି 10th certificate, +2 certificate, soft copy। ଏଟା କ'ଣ? ଯୋଉଟା ଭିତରେ ରହିଲା ସଫ୍ଟ କପି, ଯୋଉଟା ଧରି ପକେଇଲା ଏଟା ହାର୍ଡ କପି। ତେଣୁ ଆର ଗୋଟେ ନା ଫୋଲ୍ଡର ବନେଇଲି। ଏଟା ଡେସ୍କଟପଟା ଅଛି, ମନିଟର ଗୋଟେ ଫୋଲ୍ଡର ବନେଇଲି। ଆଉ ନାଁଟା ହଉଛି କ'ଣ? ଏକ୍ସ। ଧର ଏକ୍ସ ଦେଇଥାଉ। ଏ ସଇଲା, ଏଇଟା ନାଁ ହେଇଥିବ ଏକ୍ସ ଦିଆହେଇଥିବ, ହେଲା? ଏକ୍ଜାମ୍ପଲ ତା ଭିତରେ ଏଟା କ'ଣ ଅଛି ନା ଏକ୍ସ ଡକୁମେଣ୍ଟ। ତା ଭିତରେ କ'ଣ କ'ଣ ଅଛି ଆମେ ଯଦି ଓପନ କରିବା, ଏଟା ଓପନ କଲେ, କ୍ଲିକ୍ କରି ଓପନ କଲେ ଆମେ କ'ଣ କ'ଣ ପାଇବା? ଏଇ ଗୋଟେ ଏମିତି ଲିଷ୍ଟ ଗୋଟେ ପଳେଇ ଆସିବ, ହେଲା? କ'ଣ କ'ଣ ତା ଦେହରେ ଅଛି, ହେଲା? ଫାର୍ଷ୍ଟ ଥିବ ତାର କ'ଣ 10th ଥିବ, ସେକେଣ୍ଡରେ ଥିବ +2, ତାପରେ ITI, ସବୁ ଡକୁମେଣ୍ଟ କ'ଣ ଅଛି ସ୍କାନ୍ କରିକି ଏଇ ଫୋଲ୍ଡର ଭିତରେ ମୁଁ ରଖିଛି। ଏଇଟା କହନ୍ତି କ'ଣ? ଫୋଲ୍ଡର ଆଇକନ୍ କହନ୍ତି। ଏଟା ଫୋଲ୍ଡର ଆଇକନ୍। କମ୍ପ୍ୟୁଟରରେ ତ ବିଭିନ୍ନ ପ୍ରକାର ସବୁ ଥିବ ଏଇରା ସବୁ, ଫୋଲ୍ଡର ଆଇକନ୍ କହନ୍ତି, ହେଲା? ବୁଝିପାରିଲେ କି ନାହିଁ? ଫୋଲ୍ଡର କହନ୍ତି। ଫୋଲ୍ଡର କେମିତି କ୍ରିଏଟ୍ କରିବା, ଫୋଲ୍ଡର କେମିତି ରିନେମ୍ କରିବା।
ଆଉ ଫୋଲ୍ଡର ଡିଲିଟ୍ କେମିତି କରିବା, ସବୁ ତମକୁ ଶିଖେଇବି ହେଲା। ଏଟା କମ୍ପ୍ୟୁଟର ଥିଲେ ସିନା ତମକୁ ଦେଖେଇ ଦିଅନ୍ତି ଫୋଲ୍ଡର କେମିତି ହୁଏ। ଥିଓରିଟା କ'ଣ ଦେଖେଇବି? ତଳେ କାମ ଲ୍ୟାବ୍ କ୍ଲାସ୍ ହବ। ରିସାଇକଲ ବିନ୍ ଜାଣିଥିବ ତମେ, ଫୋନ ରିସାଇକଲ ବିନ୍ ଦେଖିଦବ। ଫୋନ ରିସାଇକଲ ବିନ୍ ନାହିଁ ଗୋଟେ, ଯୋଉଟା ତମେ ଡିଲିଟ୍ କରୁଛ ସେଟା ରିସାଇକଲ ବିନ୍ କୁ ପଳଉଛି। ରିସାଇକଲ ବିନ୍ ଟୋଟାଲି ପରମାନେଣ୍ଟ କରିଦବ, ସେଟା ପଳା ଉଡ଼ିଯିବ, ଆଉ ତମ ଫୋଲ୍ଡରରେ ରହିବ। ଆଉ ଯଦି ତମେ ଟେମ୍ପୋରାରୀ ଡିଲିଟ୍ କରୁଛ, ସେଟା ରିସାଇକଲ ବିନ୍ କୁ ପଳେଇବ। ସେମିତି ସିଷ୍ଟମରେ ମଧ୍ୟ ସେଇଭଳିଆ ଅଛି ହେଲା। ଧର ଇଏ ଗୋଟେ ଫୋଲ୍ଡର ଅଛି, ରାମ ଫୋଲ୍ଡର ଅଛି ହେଲା, ରାମ ଫାଇଲ ଗୋଟେ ଅଛି, ଫାଇଲ ଅଲଗା ଫୋଲ୍ଡର ଅଲଗା ହେଲା। ତା ଭିତରେ ଫାଇଲ ଅଛି, ସୁବିଧା ହେଲେ ଫାଇଲ ମାନେ ଭିତରେ ପୁରେଇଦେଲେ ଆଇକନ୍ ଭିତରେ ଫୋଲ୍ଡର ଗୋଟେ ଏମିତି ଫାଇଲ ହେଇକି ରହିଲା। ଏଟା ରାମ ଗୋଟେ ଅଛି, ଫାଇଲ ଅଛି। ତାକୁ କ'ଣ କଲେ, ଗୋଟେ ପୁରା ତାକୁ ଉଡ଼େଇ ଦେବି, ମାନେ ପରମାନେଣ୍ଟ ଉଡ଼େଇବି, ଟେମ୍ପୋରାରୀ ଉଡ଼େଇବି। ତ କେମିତି ଉଡ଼େଇବି? ଡିଲିଟ୍ କରିବା ନା, ଡିଲିଟ୍ କରିବା। ଏଠି ଆମେ ରାଇଟ୍ କ୍ଲିକ୍ କରିବା, ଏଠି ଅପସନ୍ ଥିବ। ରାଇଟ୍ କ୍ଲିକ୍ କଲେ ଏଠି ଅପସନ୍ ଗୋଟେ ଆସିବ। ମାଉସରେ ରାଇଟ୍ କ୍ଲିକ୍ କଲେ ଆଉ ସିଲେକ୍ଟ କରିବ। ମାଉସ ପଏଣ୍ଟରଟା ସିଲେକ୍ଟ କଲା ପରେ ଏଠି ଗୋଟେ ଏମିତି ବକ୍ସ ଆସିବ ହେଲା। ଏଇଠି ଆସିବ ଓପନ ହେଲା, ଓପନ ଆସିବ, ଏଇଟା ଡିଲିଟ୍ ଆସିବ, ଡିଲିଟ୍ ଆସିବ, ରିନେମ୍ ଆସିବ, ରିନେମ୍ ଆସିବ ହେଲା। ଏଇ ସବୁ ଅପସନ୍ ଗୁଡ଼ା ସବୁ ଆସିବ। ଏଇଟା ଆମେ କ'ଣ କରିବା? ଏଇଟା କ'ଣ କରିବା? ଡିଲିଟ୍ କରିବା। ଡିଲିଟ୍ ମାନେ ଏଇଟା ହେଉଛି ଟେମ୍ପୋରାରୀ ଡିଲିଟ୍। ଟେମ୍ପୋରାରୀ ଡିଲିଟ୍ କଲେ ଏଇଟା କ'ଣ ହେଇଯିବ? ରାଇଟ୍ ଡିଲିଟ୍ କ୍ଲିକ୍ କରିଦେଲେ ମାଉସ ପଏଣ୍ଟରେ ଏଇଟା କ'ଣ ହେଇଯିବ? ସେଇ ଜାଗାରେ କ'ଣ ହେଇଯିବ? ଉଡ଼ିଯିବ, ଆଉ ଦେଖାଯିବନି। ଏଇଟା ହେଉଛି ଟେମ୍ପୋରାରୀ, ଆପଣ ଟେମ୍ପୋରାରୀ ଡିଲିଟ୍ ହେଲା। ଆକୁ କଣ ଟେମ୍ପୋରାରୀ ଡିଲିଟ୍ କରିବା। ତାକୁ ଯେତେବେଳେ ପୁରା ଉଡ଼େଇ ଦବା, ଏଇଟା କ'ଣ ଉଡ଼େଇ ଦବା ପୁରା, ସର୍ଟକଟ୍ କି ଗୋଟେ ଅଛି ହେଲା, ସର୍ଟକଟ୍ କି ଅଛି, ଆମ କି ବୋର୍ଡ ମାରିବା। ସର୍ଟକଟ୍ କଣ ମାରିବା?
ତାର ରିସାଇକଲ ବିନ୍ ଆପ୍ ନା କଣ? ରିସାଇକଲ ବିନ୍ ଆପ୍ ନା ଏଟା?
ଏଟା ଥାଏ, ଏଟା ଆମର ଥାଏ ଗୋଟେ, କିନ୍ତୁ ଯୋଉ ଜିନିଷଟା ଉଡ଼ିଗଲା ତା ଭିତରେ ଥିବ। ଆଉ ଟେମ୍ପୋରାରୀ ଜିନିଷ ରହିବ, ପରମାନେଣ୍ଟ ଜିନିଷ ରହିବନି। ଏଇଟା ରିସାଇକଲ ବିନ୍ ଏଇଭଳିଆ ଚିହ୍ନ ଥିବ ଗୋଟେ, ଏଇଭଳିଆ ଚିହ୍ନ ଗୋଟେ ସିଷ୍ଟମରେ ଥିବ ହେଲା, ଏମିତି ଥିବ ହେଲା, ବାଲ୍ଟି ଭଳିଆ ଥିବ ହେଲା, ଯାହା ସବୁ ଯୋଉ ତମ କଲର ପାଇବ।
ହଳଦିଆ କଲର।
ଏଇଟା ଦବା ରିସାଇକଲ ବିନ୍, ଆକୁ କହନ୍ତି ରିସାଇକଲ ବିନ୍ ହେଲା। ଆକୁ ରିସାଇକଲ ବିନ୍ କୁହାଯାଏ। କଣ କରିବା? ରିସାଇକଲ କଲେ ଧର ରାମଟାକୁ ଆମେ କଣ କଲେ, ଟେମ୍ପୋରାରୀ ଡିଲିଟ୍ କଲେ, ସେଇ ଫୋଲ୍ଡରଟା ଏଇଠିକି ପଳେଇ ଆସିବ। ଏଇଠି ଆସି କଣ ହେଇଯିବ? ରହିଯିବ, ଷ୍ଟୋରେଜ ହେଇଗଲା। ଏଟା ସିନା ମୁଁ ଦେଖେଇଲେ କହିବ, ମୁଁ ସତରେ କାନ୍ଦି ଯିବ, ମୁଁ ଦେଖେଇ ହେଲା, ଏଠି ପଶିଗଲା, ଏଇ ଫାଇଲଟା ଏଇଠି ରହିଗଲା ଟେମ୍ପୋରାରୀ। ତମେ ଯେତେବେଳେ ଏଇଟା ତ ପାଇବନି, ତମେ କଣ କରିବ? ମୁଁ ସେଇ ଡିଲିଟ୍ ଫାଇଲ, ରାମ ଫାଇଲଟା ଡିଲିଟ୍ କରିଦେଇଥିଲି, କେମିତି ପାଇବି? ସାଙ୍ଗେ ସାଙ୍ଗେ ରିସାଇକଲ ବିନ୍କୁ ଯିବ, ରାମ ବୋଲି ଫୋଲ୍ଡରଟା ଥିବ, ସେଇଟା ପୁଣି ତମେ ଓପନ କଲେ ରିଷ୍ଟୋର ହେଇଗଲା। ଆଉ ପରମାନେଣ୍ଟ ଡିଲିଟ୍ କରିବ, ପୁରା ଉଡ଼ିଯିବ, ଏଇଠି ଆସିବନି। ତାର ସର୍ଟକଟ୍ କି ଅଛି ହେଲା, ସିଫ୍ଟ ଡିଲିଟ୍, ସିଫ୍ଟ କି ପ୍ଲସ୍, ଏଟା କୋଉଠି ଅଛି? କିବୋର୍ଡ ଅଛି, shift plus delete, delete key ଗୋଟେ ଅଛି ହେଲା। ସିଫ୍ଟ ପ୍ଲସ୍ ଡିଲିଟ୍ ମାରିଦେଲେ ଏଟା କଣ ଟେମ୍ପୋରାରୀ ହେଇଯିବ। ଏଠି ପୁରା ମେସେଜ ଆସିବ, ଡାଇଲଗ ବକ୍ସ ଆସିବ, "Are you sure?" ଏମିତି ଗୋଟେ ଆସିବ, "Are you sure permanent this file delete? Are you sure delete the permanent file?" ତାପରେ ଏଠି ଆସିବ ଗୋଟେ କଣ, ଓକେ। ଓକେ ମାରିଦେଲେ ସେ କଣ ପୁରା ଉଡ଼ିଯିବ, ଆଉ ସେଇ ଫାଇଲ ଆଉ ମିଳିବନି, ସେ ଗଲା ହେଲା। ଏ ଆସିଲା ଆଉ ପଶିବନି, ପୁରା ଡିଲିଟ୍ ହେଇଗଲା। ତ ବୁଝି ରିସାଇକଲ ବୁଝିପାରିଲ?
କପି ଆଣ୍ଡ ପେଷ୍ଟ କ'ଣ ହେଲା? କପି ମାନେ କ'ଣ?
ସାର୍, ଇଟାଲିଆନ।
ଗୋଟେ ଜିନିଷ ଆଉ ଜିନିଷକୁ ଗୋଟେ କପି କରିବା। ଏଇଠି ଗୋଟେ, ଏଇଟା ହଉଛି ଗୋଟେ ସିଷ୍ଟମ ମନିଟର। ମନିଟରରେ ଗୋଟେ ଫାଇଲ ଅଛି, ଏକ୍ସ ଫାଇଲ ହେଲା। ଏଇ ଫାଇଲଟା କ'ଣ କରିବା? କପି କରିକି ଆଉ ଗୋଟେ ଫୋଲ୍ଡରକୁ ନବା ହେଲା। ଆଉ ଗୋଟେ ଏଇଟା ଆମର ଡେସ୍କଟପ୍ କ'ଣ ଅଛି? ଡେସ୍କଟପ୍ ଜାଗାରେ ଅଛି। ମୁଁ ତାକୁ ନେବି କୋଉଠି ନା ଡି ଡ୍ରାଇଭ୍ ନେଇକି ପଳେଇବି ହେଲା। ଆମର ଡି ଡ୍ରାଇଭ୍ ଅଛି, ଆମର ଡ୍ରାଇଭ୍ ଅଛି ବହୁତ ପ୍ରକାର ହେଲା। ଡ୍ରାଇଭ୍ ଅଛି ଆମର D drive, C drive, E5, F5, G5 ହେଲା। ଏଇ ଯାହା ସବୁ ଜିନିଷ ମନେ ରଖ, ଡି ଡ୍ରାଇଭ୍ ରଖିଲେ ତମର କିଛି ଜିନିଷ ଡିଲିଟ୍ ହବନି ହେଲା। କମ୍ପ୍ୟୁଟର ଉଡ଼ିଗଲେ ରିକଭର କରିହବ, କିନ୍ତୁ ଏଇ ଫାଇଲରେ ରଖିଲେ ଡେସ୍କଟପରେ ତମେ କିଛି ପାଇବନି, କିଛି ଫାଇଲ। କିନ୍ତୁ ଡି ଡ୍ରାଇଭ୍ରେ ତମର ସବୁ ଜିନିଷ ପାଇପାରିବ ହେଲା। ତେଣୁ ମୁଁ ଚାହିଁଛି ଏଇ ଯୋଉ ଡେସ୍କଟପ୍ ଫାଇଲଟାକୁ ଏଇଠିକି ଆଣିବି। ଏଇଠି କ'ଣ କରିବି ନା ଆଉ ମାଉସ୍ ପଏଣ୍ଟ ନେଲି, ତାକୁ କ'ଣ କରିବି? ସିଲେକ୍ଟ କରିଦେଲି। ସର୍ଟକଟ୍ କି ମନେ ରଖିଥାଅ। ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ସି ହେଲା। ଏଇଟା ମାରିଦେଲେ ଏଇଟା କପି ହେଇଗଲା। ଆଉ ଯଦି ଏଇଟା କପି ଅଛି ମାନେ କପି କର ମାନେ ଜାଗା ରହିବ, ଯୋଉଠିକି ନିଅ ଡବଲ ଫାଇଲ ରହିବ, କିନ୍ତୁ ଏଇଟା ଏଠୁ କାଟିକି ନେବି, ମାନେ କଟ୍ କରିକି ନେବି, ଆଉ ଏଠି ରହିବ ସେଠି ଶୋ କରିବ। ତେଣୁ ତା ସର୍ଟକଟ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଲା। ଏକ୍ସ କଲେ ଏଇଟା ଆମେ ଏଇଠୁ କପି କରି କାଟିକି ନେଲେ, ଆଉ କପି କଲେ କଣ୍ଟ୍ରୋଲ ସି କରିଦେଲେ। ଏଇଟା ସି କଲେ ମାନେ କପି କଲେ ଏଇଟା ରହିବ ଫାଇଲଟା, କୁଆଡ଼େ ଯିବନି। କିନ୍ତୁ କଣ୍ଟ୍ରୋଲ ସି ମାରିଲେ ଏଠି ମୁଁ ରଖିବା ଦରକାର ନାହିଁ, ମୋର ସେଇଦିନ ନେଇଯିବି, ଏଠି ମୋ ଦରକାର ନାହିଁ, ଯାହା ତମ ଇଚ୍ଛା। ସେଟା କଟ୍ କରି ନେଇକି କେମିତି କରିବି? ଡି ଡ୍ରାଇଭରେ କ'ଣ କରିବି? ପେଷ୍ଟ କରିବି। ପେଷ୍ଟର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ କ'ଣ ଭି ହେଲା। ଭାଇ କ'ଣ କରୁଛୁ ରେ? କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି କ'ଣ ଏଇଟା? ପେଷ୍ଟ। ବୁଝିପାରିଲ? ସେଇ ନେଇକି ଡ୍ରାଗ୍ କରିଦେବି, ସେଇଟା ହେଇଗଲା। କଣ୍ଟ୍ରୋଲ ପ୍ଲସ୍ ଭି ମାରିଲେ ସେଇ ଫାଇଲଟା ସେଠିକି ପଳେଇଲା। ଆଉ କଟ୍ କଲେ ଏଠୁ ପଳେଇବ, ସେଠି ଯାଇ ରହିବ। ଆଉ ଯଦି କପି କଲେ ଏଇଠି ରହିବ, ପ୍ଲସ୍ ଏଇଠି ରହିବ। ବୁଝିପାରିଲ? ଏଇଟା ହେଉଛି କପି ପେଷ୍ଟ। ସେଭ୍ ଫର୍ମୁଲା ହେଲା। ସେଭ୍ ସେ ଗୋଟେ ଡକୁମେଣ୍ଟକୁ ସେଭ୍ କର, ଯେକୌଣସି କାମ କର ସେଭ୍ କରିବ। ସେଭ୍ ହେଉଛି କଣ୍ଟ୍ରୋଲ CTRL plus S ହେଲା। ବୁଝିପାରିଲେ ନାହିଁ? କଣ୍ଟ୍ରୋଲ ସେଭ୍ କଲେ ଡକୁମେଣ୍ଟ ସେଭ୍ ହେଲା। ଓପନ କଲେ ମାରିବ କ'ଣ? କଣ୍ଟ୍ରୋଲ ଓ ହେଲା। ଆଉ ପ୍ରିଣ୍ଟ ପାଇଁ ପ୍ଲସ୍ ପ୍ରିଣ୍ଟ ହେଲା। ଏତିକି ହଉଛି ଆମର। ଆଉ ବହୁତ ଜିନିଷ ସର୍ଟକଟ୍ କି ବହୁତ ଅଛି, ବହୁତ କିଛି ଜାଣିବାର ଅଛି ହେଲା। ତାପରେ ଆଉ କ'ଣ ଦେଇଛି? ହଁ, ଇଟାଲିକ, ବୋଲ୍ଡ ହେଲା। ଗୋଟେ ଜିନିଷଟାକୁ ଆମେ ବୋଲ୍ଡ କରିବା, control plus B, bold, italic। ଗୋଟେ ଲାଙ୍ଗୁଏଜ ଇଟାଲିକ କରିବା, CTRL plus italic I ହେଲା। ଅଣ୍ଡରଲାଇନ୍ କଣ୍ଟ୍ରୋଲ ପ୍ଲସ୍ you ହେଲା, ଅଣ୍ଡରଲାଇନ୍। ଏଟା ଇଟାଲିକ, ଏଟା ହଉଛି ଇଟାଲିକ, ଏଟା ଅଣ୍ଡରଲାଇନ୍ ହେଲା, ଏଟା ଅଣ୍ଡରଲାଇନ୍ ହେଲା। ଆଉ ରହିଲା new control plus N ହେଲା ନ୍ୟୁ ହବ। ନ୍ୟୁ ତମର ୱାର୍ଡ।
ଏଇଟା କଣ ଲେଖିଛନ୍ତି? I
Italic ଜାଣିଛ ନା ଜାଣିନ? କେମିତିଆ ଇଟାଲିକ କଣ? ଦେଖ, ମୁଁ ଲେଖିଲି, ଏଇଟା କଣ ହେଇଛି?
ଭାଷା।
କମ୍ପ୍ୟୁଟର ଇଟାଲିକ ହେଲେ କେମିତି ହେଇଯିବ?
କମ୍ପୁ।
ଏଇଭଳିଆ ଚେଞ୍ଜ ହେଇଯିବ, ତା ଫଣ୍ଟଟା ଚେଞ୍ଜ ହେଇଯିବ, ଇଟାଲିକ ହେଇଯିବ ହେଲା। ଏଟା କଣ ଇଟାଲିକ। ଇଟାଲିକ। ତାପରେ ଆଉ ରହିଲା
ସ୍ପେଲିଂ।
Italic ବା I, sorry, ITALIC, italic, italic ହେଲା। ବୋଲ୍ଡ ଇଟାଲିକ ଗଲା, underline ଗଲା, Control ଏ ସବୁ ଗଲା, ମିନିମାଇଜ ଗଲା।
Computer class guys, computer class.
ଏତିକି ଜାଣିଥା, ନହେଲେ ମୁଣ୍ଡରେ ପଶିବନି ଆଉ, ହେଲା। ନହେଲେ କିଛି ଆଉ ସର୍ଟକଟ୍ କି ମୁଣ୍ଡରେ ପଶିବନି, ହେଲା। ଏତିକି ବେସିକ ଜିନିଷ, ଏତିକି ଜିନିଷ ଗୁଡ଼ା ମନେ ରଖିଥାଅ। ହେଲା, copy, cut, paste, lock computer ଏସବୁ ଜାଣିଦବ, ହେଲା। କିଛି ଚଳିବ। ଏସବୁ minimize, save, open, print,
ଉପରୁ ତଳେ।
Print, PRINT, control plus P, ହେଲା।
PRINT।
ଏଇ ଜିନିଷଟା ବେସିକ ଜିନିଷ ଗୁଡ଼ା ହେଲେ କମାଣ୍ଡ ଗୁଡ଼ା ମନେ ରଖିଥାଅ। ବେସିକ କମାଣ୍ଡ ଗଲା। ଆଉ ବହୁତ ଆଡଭାନ୍ସ କମାଣ୍ଡ ବି ଅଛି, କିନ୍ତୁ ବେସିକ ଜିନିଷ ଗୁଡ଼ା ମନେ ରଖିଥାଅ, ହେଲା। ବହୁତ ଜିନିଷ ଅଛି ତମେ ଶିଖିବାର, ବହୁତ ଜିନିଷ କମ୍ପ୍ୟୁଟର ଥିବା ଦରକାର। ଆଉ ଥିଓରି ପଢ଼ିଲେ ଆଉ ଭୁଲି ଯାଇଥାଅ, ପ୍ରାକ୍ଟିସ ନ କଲେ ଏଇଟା କୋଉଠି ଆସିବ?
ନାଇଁ।
କିଏ ଜାଣିଛି, ସାର୍ ଶିଖେଇଦେବା କଣ କରୁଛନ୍ତି ଦେଖିବା, ଆସିଲେ ହବ।
ଚାଲିଲା।
ଏଇ କମ୍ପ୍ୟୁଟର ଦୁନିଆରେ ଯଦି କମ୍ପ୍ୟୁଟର ଶିଖିନଥିବ, ତମ କୋଉ ଜବ୍ ହିଁ ରହୁନାହିଁ। ସବୁ କାମ କମ୍ପ୍ୟୁଟର ଯୁଆଡ଼େ ଯାଅ, ଦୋକାନଠୁ ଆରମ୍ଭ କରିକି ସେ ଚା ହଉ, କମ୍ପ୍ୟୁଟର ଟିକେ ଥୋଇଦବ, ହେଲା। ମେଡ଼ିସିନ ଦୋକାନ ହଉ, ସେ ଇଏ ଦୋକାନ ହଉ, ସେ ଯୋଉଠି ହଉ, ଗ୍ରୋସରୀ ଦୋକାନ ବି ଗଲେଣି।
ଗ୍ରୋସରୀ।
ହଁ, ଜଳଖିଆ ଦୋକାନ କୋଉଠି?
ମୁଁ ତ କହୁଥିଲି।
ରେଷ୍ଟୁରାଣ୍ଟରେ ଅଛି, ବଡ଼ ରେଷ୍ଟୁରାଣ୍ଟ। ଏଥର କମ୍ପ୍ୟୁଟର, ବିନା କମ୍ପ୍ୟୁଟରରେ କିଛି କାମ କରିହେବନି। କମ୍ପ୍ୟୁଟରରେ ଗୋଟେ ହେଇଗଲାଣି ଆମର ବେସିକ ନିଡ୍ ହେଇଗଲାଣି, ହେଲା। କମ୍ପ୍ୟୁଟର କୋର୍ସ ବହୁତ, କମ୍ପ୍ୟୁଟର ଭାଷ୍ଟ କୋର୍ସ ଅଛି, ସରିବନି ବହୁତ। ମାନେ କମ୍ପ୍ୟୁଟର ଏମିତି ଆମକୁ ଶିଖେଇ ଦେଇଛି ଯେ ସବୁ କାମ କମ୍ପ୍ୟୁଟର ହିଁ ହେଉଛି। ଅନଲାଇନ୍ ଫନଲାଇନ୍ ଯାହା ହଉଛି, ଏତେ ସବୁ ପେମେଣ୍ଟ ଫେମେଣ୍ଟ ସବୁ ଯେତିକି ସବୁ ଅନଲାଇନ୍ କାମ ହେଉଛି ସବୁ, ଆଉ ଅଫଲାଇନ୍ କାମ ଆଉ ନାହିଁ। ଆଗରୁ ହାତ ଲେଖା ଲେଖି ସବୁ ଥିଲା, ଆଉ ଅଛି? ଏଥର କମ୍ପ୍ୟୁଟରରେ ପଇସା ପକଉଛନ୍ତି, ପଇସା କାଟୁଛନ୍ତି, ଚାଲାଣ କାଟୁଛନ୍ତି ସବୁ।
ନାଇଁ।
ଆଉ କେହି ଯାଉନାହାନ୍ତି କି ଆଉ ଇଏ ଫୋନ ପେ ହେଇଗଲା, ଫୋନ ପେ କାଟୁଛନ୍ତି। ଆଉ କ୍ୟାସ୍ କିଏ ରଖୁଛି ହାତରେ? ଯିଏ ଜାଣିନାହାନ୍ତି ବଟନ ଫୋନ ସିଏ ରଖୁଥିବେ ସବୁ। ଜେନଜି ତମକୁ କହି ଜେନଜି, ଆମର ଜେନଜି ଜେନେରେସନ ସବୁ ସେଇଆ। ତାପରେ ଆଲଫା ଆସିବ, ଆଲଫାରେ ଆଉ କଣ ଆମେ ଜାଣିନୁ, ଆମେ ଉଠେଇବ ବୋଧେ ଉପରେ। ଜିନିଷ ସେଇଆ ହେଉଛି। ଆଡଭାନ୍ସ ଟେକ୍ନୋଲୋଜି ହେଲେ ସବୁ ଆଡଭାନ୍ସ ଡେଭଲପ ହେଲେ ଯୋଉ ଟେକ୍ନୋଲୋଜି ସବୁବେଳେ ଯିବ। ଚାଇନା ଯେମିତି ସବୁ ଆଡଭାନ୍ସ କରିଛି ଟେକ୍ନୋଲୋଜି, ସବୁବେଳେ ଯାଇପାରୁଛି ଆମେ।
ସାର୍, ଘର ଭିତରେ ଟ୍ରେନ୍,
ଘର ଭିତରେ ଟ୍ରେନ୍।
ପିଲାମାନେ ଯିବା ଆସିବା କରୁଛନ୍ତି।
ଏବେ ରିସେଣ୍ଟ ନ୍ୟୁଜ୍ ଗୋଟେ ଶୁଣ ପିଲା, ଏବେ ରିସେଣ୍ଟ ନ୍ୟୁଜ୍ ଚାଇନାର କଣ ହେଇଛି ଜାଣିଛ? ଧର ଗୋଟେ ପାହାଡ଼ ଅଛି, ହେଲା।
ମେଣ୍ଟାଲ।
ଏତେ ଗୋଟେ ପାହାଡ଼ ଅଛି, ସେ ଚାହୁଁଛି ଯେ ବ୍ରିଜଟା କରୁଛି, ବ୍ରିଜ ଯେତେବେଳେ ସେଟା କରୁଛି, ବ୍ରିଜଟା ବାହାରକୁ ରହୁଛି, ହେଲା। ସେ କଣ କଲା ନା ତା ପାହାଡ଼ଟାକୁ ଅଧା କାଟିଦେଲା, ହେଲା। ପାହାଡ଼ଟାକୁ ସେଇ ସାଇଜର ସେପ୍ ପୁରା କାଟିଦେଲା, ସେଇଠି ବ୍ରିଜ କରିଦେଲା। ବୁଝିପାରିଲ? କେତେ ଆଡଭାନ୍ସ ହେବ ସେମାନେ ସବୁ। ଆମ ଇଣ୍ଡିଆରେ ହଉଛି? କରିପାରିବେନି ଇଣ୍ଡିଆରେ। କାରଣ ପାହାଡ଼ କାଟି ଦେଇକି ସେଠି ବ୍ରିଜ କରିଦେଉଛନ୍ତି। ଦରକାର ନାହିଁ, ପାହାଡ଼ଟା କାହିଁ ନଷ୍ଟ କରିବ, ତା କାଟିଦିଅ, କାଟିଦେବା ପାଣି ହେଇଯିବ। ସିଏ ଚାଇନା ଆକ୍ଚୁଆଲି ଆମଠୁ ଏବେ 20 ବର୍ଷ ଆଗରେ ସେ ଅଛି, ହେଲା। 20 ବର୍ଷ ଆଗରେ ସେ ଚାଲିଛି ଆମଠାରୁ, 20 ବର୍ଷ ମନେ ରଖିଥାଅ। ଯୋଉଟା ଆମେ ତା ସମୟକୁ କଣ ସିଏ ଆହୁରି 40 ବର୍ଷ ପଳେଇଥିବ। ମାନେ କେତେ ସେ ଆଗକୁ ଖାଲି ଯାଉଛି, କେତେ ଆଡଭାନ୍ସ ସେ ସବୁ ହେଲେଣି।
ଗୋଟେ କରିଦେବା ଟ୍ୟାକ୍ସି କରୁଛେ।
ହଁ, ଟ୍ୟାକ୍ସି ଯାଉଛି, ଲୋକ ନାହାନ୍ତି।
ହଁ, କୋଉଠି ତ ଟ୍ୟାକ୍ସି ବି କରୁଛେ।
ଏବେ ଅଟୋମେଟିକ ପଳେଇଲେ। ଆଉ ତାଙ୍କର ଯୋଉ ଆମ ଯୋଉ ଅଛି ଲୋକେସନ, ଗୁଗଲ ଲୋକେସନ, ତାଙ୍କ ଲୋକେସନ ବହୁତ ବଢିଆ। ଆମ ଲୋକେସନ ନଳାରେ ଗଳି କରୁଛନ୍ତି, ବ୍ରିଜ ତଳେ ଗଳି କରୁଛନ୍ତି। ହେଇଛି ନାଇଁ ଗୋଟେ ସିଷ୍ଟମ, ସେ ଯାଇକି ନା ଅଧା ଗଲେ ତଳେ ଗଳି ପଡ଼ିଲାଣି ସେ କାରଟା।
ଆଉ ଛତିଶଗଡ଼ରେ
ବାସ୍ ବାସ୍, ତାଙ୍କର ପୁରା ଆକୁରେଟ ଲୋକେସନ, କିଛି କିଏ ହଜିବାର ନାହିଁ। ଗୋଟେ ବିନା ଡ୍ରାଇଭରରେ ଗାଡ଼ି ଯାଉଛି, ଭରସା ସହିତ ଆମେ ଯାଉଛୁ, ଆଉ ତାହେଲେ କ'ଣ ଭାବିବୁ? ଆମେ ଡ୍ରାଇଭର ନଥିଲେ ଆମେ ଗାଡ଼ି ଚଢ଼ିବୁନୁ। ଡ୍ରାଇଭର ନାହିଁ, କଣ ହେଇଯିବ? ସେ ବିନା ଡ୍ରାଇଭରରେ ସେ ଗାଡ଼ି ଅଟୋମେଟିକ ଯାଇକି ଯାଉଛି।
ତାଙ୍କ ଯୋଉ ଗାଡ଼ି ଅଛି, ଏ ଗାଡ଼ିରେ ବି ବହୁତ ଆଡ଼ଭାନ୍ସ, ମାନେ ଡ୍ରାଇଭର ସବୁ ଗାଡ଼ିରେ ଯିବ।
ସବୁ ତାଙ୍କର ଆଗ୍ରିକଲଚର, କୃଷି ଆଉ ତାଙ୍କର ଟେକ୍ନୋଲୋଜି ସବୁ ବହୁତ ଫାଷ୍ଟ ସେମାନେ, ପୁରା ଫାଷ୍ଟ ସେମାନେ। ସେମାନେ ବହୁତ ଆଗକୁ ଯାଉଛନ୍ତି। ଗୋଟେ ଛୋଟିଆ ଜିନିଷକୁ ଏମିତି କ୍ରିଏଟ୍ କରୁଛନ୍ତି ଯେ ସେ ପୁରା ଲାଜବାବ ରହିଯାଇଛି ପୁରା। ଛୋଟ ଜିନିଷକୁ ସେ ଏମିତି କରିଦଉଛନ୍ତି, ବଢିଆ କରୁଛନ୍ତି। ଲାଇଟିଂରେ ତ ପୁରା ବାହାର ଗୋଟେ ନୂଆ ଚାନ୍ଦ କରିଦେଲେ, ଗୋଟେ ନୂଆ ମୁନ୍ ଗୋଟେ କରିଦେଲେ, ସେଇ ଲାଇଟ୍ରେ ଇଲେକ୍ଟ୍ରିସିଟି କମିଲା, ଗଲା ଏଇଭଳିଆ। ଆଉ ବହୁତ ଆଡଭାନ୍ସ ସେମାନେ ରହୁଛନ୍ତି।
ଆକୁ ସବୁ ନୋଟ୍ କରିଦେବ, ମନେ ରଖିବ ହେଲା।
ବାଦଲ, ବାଦଲ, ସେ ମୋବାଇଲଟା ଦବୁ।
କ୍ଲାସ୍ ସରିଗଲା ତ, ବାଏ ବାଏ। ପୁଣି ନୂଆ ଭିଡ଼ିଓକୁ ଅପେକ୍ଷାରେ ରହିବ। ମୋହନ ଦାନ୍ତ ବୋପା, କେତେ ପିଲା ପଢ଼ିଲେ ଗାଇସ୍। ଆଉଥରେ, ଆଉଥରେ ଟିକେ, ଆଉଥରେ। ହଁ।